ନମସ୍କାର। ପାକିସ୍ତାନରେ ପ୍ରକୃତିର ତାଣ୍ଡବ, ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ବନ୍ୟା ବିଭୀଷିକାରେ ଘାଣ୍ଟି ହୋଇଗଲେଣି ସାଧାରଣ ଜନତା। ବନ୍ୟା ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏଥିରୁ ବାଦ୍ ପଡ଼ିନାହାନ୍ତି ବିତ୍ତଶାଳୀ ତଥା ପ୍ରଭାବଶାଳୀ ବ୍ୟକ୍ତି। ପ୍ରକୃତିର କୋପ ଆଗରେ ହାର ମାନିଛନ୍ତି ପାକିସ୍ତାନବାସୀ। ବନ୍ୟା ପାଣିରେ ବୁଡ଼ି ରହିଛନ୍ତି ଦେଶର ବିଭିନ୍ନ ଅଞ୍ଚଳର ଲୋକ। ସେଠାରେ ଅଧିକ ଘାତକ ସାଜିଛି ବନ୍ୟା ସମସ୍ୟା। ଫଳରେ ଦୋହଲି ଯାଇଛି ପାକିସ୍ତାନର ଆର୍ଥିକ ମେରୁଦଣ୍ଡ। ପ୍ରଥମେ ବନ୍ୟା ପରେ ଏବେ ଆର୍ଥିକ ସଙ୍କଟ। ଏହା ଭିତରେ ଯୁଝି ହେଉଛି ପାକିସ୍ତାନ। ଭୋକିଲା ଶୋଉଛନ୍ତି ଲକ୍ଷ ଲକ୍ଷ ଲୋକ। ସ୍ଥିତି ଏମିତି ହୋଇଛି ଯେ ଖାଦ୍ୟ ସଙ୍କଟ ସହ ସ୍ୱାସ୍ଥ୍ୟସେବା ବ୍ୟାହତ ହୋଇପଡ଼ିଛି। ବନ୍ୟା ସ୍ଥିତି ପରେ ହୋଇପାରୁନି ଜଳ ନିଷ୍କାସନ, ଯେଉଁଥିପାଇଁ ଦ୍ରୁତଗତିରେ ବ୍ୟାପୁଛି ଜଳଜନିତ ରୋଗ। ଅନେକ ରୋଗର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ଲୋକେ। ଗତ 24 ଘଣ୍ଟାରେ ପାକିସ୍ତାନର କରାଚିରେ ଡେଙ୍ଗୁ ନେଲାଣି 7 ଜୀବନ। ଏହାସହ ସିନ୍ଧ ପ୍ରଦେଶରେ 113 ଜଣ ନୂଆ ଡେଙ୍ଗୁ ରୋଗୀ ମଧ୍ୟ ଚିହ୍ନଟ ହୋଇଛନ୍ତି। ସେପରି ଏବେ ବି ସ୍ୱାସ୍ଥ୍ୟ ସମସ୍ୟା ଘେରରେ ନବଜାତ ଓ ଗର୍ଭବତୀ। ସୂଚନା ଅନୁସାରେ ପ୍ରାୟ 12 ଲକ୍ଷ ଗର୍ଭବତୀ ଅଛନ୍ତି ବିପଦରେ। ଖାଲି ମଣିଷ ନୁହନ୍ତି, ଅନେକ ଜୀବଜନ୍ତୁ ବି ହେଉଛନ୍ତି ଛଟପଟ। ତେବେ ଚଳିତ ବର୍ଷ ପାକିସ୍ତାନରେ ସବୁ ରେକର୍ଡ ଭାଙ୍ଗିଛି ବନ୍ୟା ଓ ବର୍ଷା। ଦେଶର 81ଟି ଜିଲ୍ଲା ରହିଛି ଏହାର ଦଖଲରେ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବେଲୁଚିସ୍ତାନ, ସିନ୍ଧ, ଖାଇବର ପାଖତୁନଖ୍ୱା ଓ ଦକ୍ଷିଣ ପଞ୍ଜାବ। ଜଳ ପ୍ରଳୟରେ ଧୋଇଯାଇଛି ସମ୍ପୂର୍ଣ୍ଣ ଫସଲ। ଏହି ସମୟରେ ଖାଦ୍ୟ ସାମଗ୍ରୀର ତୀବ୍ର ଅଭାବ ବଢ଼ାଇ ଦେଇଛି ଲୋକଙ୍କ ସମସ୍ୟା। ତେବେ ଦେଶର ମୁଦ୍ରାସ୍ଫୀତି ମଧ୍ୟ ଏହାର ସମସ୍ତ ରେକର୍ଡ ଭାଙ୍ଗିବାକୁ ଲାଗିଛି। ଅନ୍ୟପଟେ ବନ୍ୟା ପୀଡ଼ିତଙ୍କୁ ଖାଦ୍ୟ ଯୋଗାଇବା ସହ ତମ୍ବୁ ଓ ଅନ୍ୟାନ୍ୟ ଜିନିଷ ଶୀଘ୍ର ଯୋଗାଇ ଦିଆଯାଉଛି ବୋଲି କହିଛି ପାକିସ୍ତାନ ସରକାର। ସେପଟେ ପାକିସ୍ତାନର ବନ୍ୟା ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଦୂଷିତ ପରିବେଶ ଯୋଗୁଁ ଦେଶରେ ସ୍ୱାସ୍ଥ୍ୟ ସଙ୍କଟ ବଡ଼ ସମସ୍ୟା ଆଣିପାରେ ବୋଲି କୁହାଯାଉଛି। ଦେଶରୁ ବନ୍ୟା ପାଣି ହଟିବା ପାଇଁ ଅତି କମ୍ରେ 6 ମାସ ସମୟ ଲାଗିବା ନେଇ ଆକଳନ କରାଯାଉଛି। ତେବେ ଅଧିକ ଖବର ଜାଣିବା ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com ଏବଂ ଫେସବୁକ୍ରେ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ସମୟ ସରିଛି, ରହୁଛି, ନମସ୍କାର।